ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଶୋକ ମହାପାତ୍ରଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଅଶୋକଙ୍କ ପ୍ୟାଲେସ୍ ଲାଇନ୍ ନିକଟ ଦଶମତୀ ନଗର ଘର ସମେତ ଏକାକାଳୀନ ଚାରୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ବଲାଙ୍ଗୀର ଅଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ବ୍ୟାଙ୍କ ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି, କେତେ ଜଣିଆ ଟିମ୍ ଚଢ଼ାଉ କରୁଛି, କେତୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ହେଉଛି?
ଦେଖନ୍ତୁ ଅପୂର୍ବ, ଇଏ ହେଉଛି ବଲାଙ୍ଗୀର ଯେଉଁ ବିଡିସିସି ବ୍ୟାଙ୍କ ରହିଛି, ବ୍ୟାଙ୍କର ଇନଚାର୍ଜ ସହକାରୀ ସମ୍ପାଦକ ରହିଛନ୍ତି ଅଶୋକ କୁମାର ମହାପାତ୍ର, ତାଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ଯେଉଁ ସ୍ପେଶିଆଲ ଭିଜିଲାନ୍ସ କୋର୍ଟ ରହିଛି, ଭିଜିଲାନ୍ସ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ, ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସର ଚଢ଼ଉ ଚାଲିଛି। ଏଥିରେ 6ଟି ଜିଲ୍ଲାର ଭିଜିଲାନ୍ସ ଟିମ୍ ସାମିଲ ଅଛନ୍ତି। ରାଉରକେଲା, ଝାରସୁଗୁଡ଼ା, ସୋନପୁର, ବରଗଡ଼, ବଲାଙ୍ଗୀର ଏକକାଳୀନ ଭାବରେ ଚଢ଼ଉ କରାଯାଉଛି। ଚାରୋଟି ସ୍ଥାନରେ ଚଢ଼ଉ ଚାଲିଛି। ବଲାଙ୍ଗୀରରେ ଯେଉଁ ଦଶମତୀ ନଗର ରହିଛି, ତାଙ୍କ ଯେଉଁ ନୂଆ ଘର ରହିଛି, ଘରେ ଚଢ଼ଉ ଚାଲିଛି। ତା ସହିତ ମାଲପଡ଼ାରେ ଥିବା ପୈତୃକ ଘର ଏବଂ ଭବାନୀପାଟଣାରେ ଥିବା ତାଙ୍କ ଝିଅଙ୍କ ଘର ଏବଂ ଅଫିସ, ଚାରିଟି ଜାଗାରେ ଚଢ଼ଉ ଚାଲିଛି। ଭିଜିଲାନ୍ସ ଅଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ବିଭିନ୍ନ ପ୍ରକାର କାଗଜପତ୍ର, ଯେଉଁ ଡକୁମେଣ୍ଟ ରହିଛି, ଯାଞ୍ଚ କରୁଛନ୍ତି। କିଛି ଟଙ୍କା ମଧ୍ୟ ମିଳିଛି। ସବୁକିଛିକୁ ଆକଳନ କରାଯାଉଛି। ଆମର ସହିତ ଭିଜିଲାନ୍ସ ଅଧିକାରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ଚଢ଼ଉ ଚାଲିଛି, କେଉଁ କେଉଁ ଜାଗାରେ ଚଢ଼ଉ ଚାଲିଛି, ଏପର୍ଯ୍ୟନ୍ତ କିଛି ମିଳିଛି କି?
ଚାରିଟା ଜାଗାରେ ସର୍ଚ୍ଚ ଚାଲିଛି ବର୍ତ୍ତମାନ। ସର୍ଚ୍ଚ କମ୍ପ୍ଲିଟ୍ ହେଇନି, ତେଣୁ ଏବେ କିଛି କହିହେବନି। ତାକୁ ଆକଳନ ନ କରିବା ପର୍ଯ୍ୟନ୍ତ କହିପାରିବୁନି ଏବେ।
କାହା ନିର୍ଦ୍ଦେଶ କ୍ରମେ ଚଢ଼ଉ ଚାଲିଛି?
ଏଇଟା ଭିଜିଲାନ୍ସ ଜଜ୍ଙ୍କ ଅଦାଲତରୁ ସର୍ଚ୍ଚ ୱାରେଣ୍ଟ ଆସିଛି ତାଙ୍କର ଘର ସର୍ଚ୍ଚ କରିବା ପାଇଁ ଏବଂ ଏସ୍ପି ଭିଜିଲାନ୍ସ ସମ୍ବଲପୁରଙ୍କ ନିର୍ଦ୍ଦେଶରେ ସର୍ଚ୍ଚ ଚାଲିଛି।
ସାର୍, ଏପର୍ଯ୍ୟନ୍ତ କେଉଁ କେଉଁ ଜାଗାରେ ଚଢ଼ଉ ଚାଲିଛି, କିଛି ମିଳିଛି କି?
ବର୍ତ୍ତମାନ ତାଙ୍କର ପ୍ରେଜେଣ୍ଟ ହାଉସ୍ ଗୋଟେ ସର୍ଚ୍ଚ ଚାଲିଛି। ତାପରେ ତାଙ୍କର ଯେଉଁଠି ପ୍ୟାଟର୍ନାଲ ହାଉସ୍ ଯେଉଁଟା ଅଛି ମାଲପଡ଼ାରେ ଏବଂ ତାଙ୍କର ଅଫିସ୍ ଓ ତାଙ୍କର ସନ୍ ଇନ୍ ଲ ହାଉସ୍ ଅଛି ଭବାନୀପାଟଣାରେ।
ତ ଦେଖନ୍ତୁ, ଏକକାଳୀନ ଭାବରେ ଚାରିଟି ଜାଗାରେ ଚଢ଼ଉ ଚାଲିଛି। ଭିଜିଲାନ୍ସ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆମ ସହିତ ଅଛନ୍ତି ଯେଉଁ ଯାହାଙ୍କ ଘରେ ଚଢ଼ଉ ଚାଲିଛି, ଯେଉଁ ସହକାରୀ ସମ୍ପାଦକ ରହିଛନ୍ତି ବିଡିସିସିର, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଚଢ଼ଉ ଚାଲିଛି, ଆପଣ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ ଚାଲିଛି?
ଆୟ ବହିର୍ଭୂତ ତ ମୋଟେ ନୁହେଁ ଆଜ୍ଞା। ମୋର 37 ବର୍ଷ ମୋର ଚାକିରି, ଏଦେ ଆସନ୍ତା ବର୍ଷ ରିଟାୟାର କରମି, ବୁଝିଲେନି। 37 ବର୍ଷ ଭିତରେ ପ୍ରଥମ ଏଇଟା ମୁଇଁ ଘର ଖଣ୍ଡେ କରିଛେଁ, ବୁଝିଲେନି। ଆଉ ଏଇଟାକେ ଆୟର ବହିର୍ଭୂତ ନା କୁହା ନାଇଁ ଯାଏ। ଆଉ ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚରୁ ମୁଇଁ 50 ଲକ୍ଷ ଟଙ୍କା ଲୋନ୍ ଆଣିଛେଁ, ଆନ୍ଧ୍ର ବ୍ୟାଙ୍କରୁ 3.5 ଲକ୍ଷ ଟଙ୍କା ଲୋନ୍ ଆଣିଛେଁ ଆଉ ଘରଟା ବନେଇଛେଁ ସେଟା।
କିନ୍ତୁ କିଛି ବ୍ୟାଙ୍କ ଡକୁମେଣ୍ଟ ମିଳିଛି, କିଛି ଟଙ୍କା ମିଳିଛି ଆପଣଙ୍କର ଘରୁ ସିଜ୍ କରାହେଇଛି?
ଟଙ୍କାଟା ଘର ଖର୍ଚ୍ଚ ଲାଗି ସବୁବେଳେ ସମସ୍ତଙ୍କର ଘରେ ରହିସି, 5,000, 10,000, 15,000, 20,000 ଘର ଖର୍ଚ୍ଚ ଲାଗି ସବୁବେଳେ ଲେଡ଼ିଜ୍ ମାନେ ରଖସନ୍ ସେଟା, ବୁଝିଲେ।
ଦେଖନ୍ତୁ, ଯାହାଙ୍କ ଚଢ଼ଉ ଚାଲିଛି ସେ କହୁଛନ୍ତି ତାଙ୍କର ଆୟବୃଦ୍ଧ ସମ୍ପତ୍ତି କିଛି ନାହିଁ ବୋଲି କହୁଛନ୍ତି, କିନ୍ତୁ ତଦନ୍ତ ପରେ ହିଁ ଜଣାପଡ଼ିବ। ଯେହେତୁ ଭିଜିଲାନ୍ସର 6ଟି ଜିଲ୍ଲାର ଭିଜିଲାନ୍ସ ଟିମ୍ ଚାରିଟି ଜାଗାରେ ଏକକାଳୀନ ଭାବେ ଚଢ଼ଉ କରୁଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ଯାଞ୍ଚ ପ୍ରକ୍ରିୟା ଚାଲିଛି, ଆକଳନ କରାଯାଉଛି। ତାଙ୍କ ସମ୍ପତ୍ତି ଯେଉଁ ଘର ରହିଛି, ଘର ଆକଳନ କରାଯାଉଛି। ଏହା ସହିତ ବିଭିନ୍ନ ଜାଗାରେ ଥିବା ତାଙ୍କ ବ୍ୟାଙ୍କ ଆକାଉଣ୍ଟ, ବିଭିନ୍ନ ବ୍ୟାଙ୍କରେ ଥିବା ଆକାଉଣ୍ଟ, କେତେ ଟଙ୍କା ମିଳିଛି, ସୁନା ଅଳଙ୍କାର କେତେ ମିଳିଛି, ସବୁକୁ ନେଇକି ଯାଞ୍ଚ କରାଯାଉଛି। ଯାଞ୍ଚ ପରେ ହିଁ ଜଣାପଡ଼ିବ ଆୟର୍ବହିର୍ଭୂତ ସମ୍ପତ୍ତି ତାଙ୍କ ପାଖରେ କେତେ ଅଛି। ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଭିଜିଲାନ୍ସ ବିଭାଗ।
ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ମିଶ୍ର, ପ୍ରତିନିଧି ସିଧାସଳଖ ଚିତ୍ର ଦେଖାଉଥିଲେ।